ବାବୁ, ମୁଁ ଗୋଟିଏ ସ୍ପଷ୍ଟ ଷ୍ଟାଣ୍ଡ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟିଏ ଅଛନ୍ତି, ରାଜ୍ୟରେ ସିନା ପାଟିତୁଣ୍ଡ କରୁଛନ୍ତି, କେନ୍ଦ୍ରରେ ଏକା ସାଙ୍ଗରେ ଅଛନ୍ତି। 5ଟି ସଚିବଙ୍କ ଉପରେ କଥା ଆସିଲେ ବି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁନାହିଁ ବୋଲି ଅଭିଯୋଗ ଆଜି ସୋସିଆଲ ମିଡିଆ ଏବଂ ଜନତା ବି କହୁଛନ୍ତି। ଆପଣ ବି କହିଲେ ଯେ ଲୋକଙ୍କର ଅସନ୍ତୋଷ ଥାଇପାରେ। ଏ କାଳିମାଡ଼କୁ ନେଇକରି ଆପଣଙ୍କର ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ ମୁଁ ଶେଷ ପର୍ଯ୍ୟାୟରେ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହିତ ଏ ଚିତ୍ରକୁ କେମିତି ଦେଖୁଛି, ଭୋଟରଙ୍କ ପାଖକୁ ଯିବା ପୂର୍ବରୁ ଏ କଥାକୁ କେମିତି ପୋଟ୍ରେ କରିବ ଭାରତୀୟ ଜନତା ପାର୍ଟି, କେମିତି ବୁଝେଇବ ଲୋକମାନଙ୍କୁ?
ଶୁଣନ୍ତୁ, କାଳିମାଡ଼ ଘଟଣା ଆଜି ସମସ୍ତ ଟିଭିରେ ସମସ୍ତ ଗଣମାଧ୍ୟମରେ ଆଲୋଚନା ହେଉଛି, କିନ୍ତୁ ଏକଥା ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ବିରୋଧୀ ଦଳ ବାରମ୍ବାର ଏ ସମ୍ପର୍କରେ କହିଛନ୍ତି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ନିଜ କ୍ଷମତାର ଅପପ୍ରୟୋଗ କରୁଛନ୍ତି। ତାଙ୍କ ସଚିବଙ୍କ ଜରିଆରେ ତାଙ୍କୁ ବିଭିନ୍ନ ସଭା ସମିତିରେ ଠିଆ କରେଇ ଅଡ଼ିଓ ଜାରି କରେଇ ବଜେଟ୍ ବହିର୍ଭୂତ ବିଭିନ୍ନ ପ୍ରକଳ୍ପକୁ ଯାହା ଘୋଷଣା କରୁଛନ୍ତି ଏବଂ ଯାହା ଅବାସ୍ତବ ଅସମ୍ଭବ ସେଇଭଳି କଥାକୁ ଆଜି କହି କାଲି ଅର୍ଡର ଇସ୍ୟୁ କରୁଛନ୍ତି। ଆକ୍ଚୁଆଲି ବଜେଟ୍ ବ୍ୟବସ୍ଥା ଅଛି କି? ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏକଥା ଠିକ୍ କି? ଏବଂ ଏଇ ଯେଉଁ କଥା ଗୁଡ଼ିକ ଆସିଛି, ମୁଁ ଆଜି କେବଳ ବ୍ୟକ୍ତିଗତ ଭାବରେ ମୁଁ ଆଜି କହିବି ଯେ ଜାନୁଆରୀ 11 ତାରିଖ 2018ରେ ମୁଁ ଯେଉଁ କଥା କହିଥିଲି, 5.5 ବର୍ଷ ପରେ ଆଜି ସମସ୍ତ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ସେ କଥା କହୁଛନ୍ତି, କିନ୍ତୁ 5.5 ବର୍ଷ ପୂର୍ବରୁ ମୁଁ ଏଇ କଥା କହିଥିଲି ଯେ ଓଡ଼ିଶାର ରାଜନୀତି ପାଇଁ ଆଜି ଯାହାଙ୍କ ବିଶିଷ୍ଟ ଚର୍ବିତ ଚର୍ବଣ ହେଉଛି ବା ଯାହାଙ୍କ ସମ୍ପର୍କରେ କଥା ହେଉଛି, ସେ ଓଡ଼ିଶାର ଭବିଷ୍ୟତ ପାଇଁ ସେ ଠିକ୍ ନୁହନ୍ତି। ଏକଥା ମୁଁ ସେଦିନ କହିଥିଲି, ଆଜି ବି ସେ କଥା କହୁଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଚାହେଁ ଯେ ରାଜନୈତିକ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଓଡ଼ିଶା ସରକାର ଚାଲୁ, ବିଧାୟକମାନେ ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ କ୍ଷମତା ପ୍ରୟୋଗ କରନ୍ତୁ, ବିଧି ବ୍ୟବସ୍ଥା।
କିନ୍ତୁ ରମାବାବୁ, ଏଠି ଗୋଟିଏ କଥା ବୁଝିବା ପାଇଁ ପଡ଼ିବ କି ନାହିଁ ଯେ ଜନତା ଜାଣି ସାରିଲେଣି ଯେ 5ଟି ସଚିବଙ୍କ ଉପରେ ପ୍ରତିକ୍ରିୟା ଦେଲେ ହିଁ କାମ ହବ, ଆମେ ଅସନ୍ତୋଷ ନେତା ନୁହେଁ 5ଟି ସଚିବଙ୍କ ଉପରେ କରିବୁ, ଯୋଉ କଥା ଆପଣମାନେ ବି କରୁଛନ୍ତି। ଯେତେବେଳେ ଆଜି କାଳିମାଡ଼ ହେଉଛି, କୋଉ ପ୍ରକାର ସଂକେତ ଦଉଛି? ସାମ୍ବିଧାନିକ ବିଧି ବ୍ୟବସ୍ଥା ତ ଆପଣ ଯାଇ ଲୋକମାନଙ୍କୁ ବୁଝେଇବେନି, ଭୋଟ ଆଣିଲା ବେଳେ ଲୋକମାନଙ୍କ ପାଖକୁ ତ ଆପଣ ଏ କଥା ନେବେନି। ଆଜ୍ଞା।
ଶୁଣନ୍ତୁ, କାଳିମାଡ଼ ଘଟଣା ଭୋଟ ସମ୍ପର୍କରେ ତା ସେଥିରେ ଭୋଟ ହେବ ଏକଥା ମୁଁ ଆଦୌ କହିବାକୁ ଚାହେଁନି କିମ୍ବା ସେଥିରେ କିଛି ଅର୍ଥ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ରଚଳିତ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଚାଲିଛି, ବ୍ୟୁରୋକ୍ରାଟ ମାନଙ୍କର ଯେଉଁ ଭୂମିକା ଅଛି, ସଚିବଙ୍କର ଯେଉଁ ଭୂମିକା ଅଛି, ସେ ବିଷୟରେ ନିଶ୍ଚିତ ଚର୍ଚ୍ଚା ହେବ। ଏବଂ ସାଧାରଣ ଲୋକ ଦେଖୁଛନ୍ତି କ'ଣ ଚାଲିଛି ରାଜ୍ୟରେ, କିଭଳି ଭାବରେ ସମ୍ବିଧାନର ଉଲ୍ଲଂଘନ କରାହେଉଛି, ବିଧି ବ୍ୟବସ୍ଥାର ଉଲ୍ଲଂଘନ କରାହେଉଛି, ବିଧାନସଭାର ଉଲ୍ଲଂଘନ କରାହେଉଛି, ବଜେଟ ବ୍ୟବସ୍ଥାକୁ ମାନେ ତାକୁ ଏଡ଼େଇ ଦିଆଯାଉଛି। ଇଏ ସମସ୍ତ କଥାକୁ ଓଡ଼ିଶାବାସୀ
ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି ବୋଲି ଆପଣ କହୁଛନ୍ତି। ଭବାନୀ ବାବୁ, ଆଉ ଗୋଟିଏ କଥା ସ୍ପଷ୍ଟତାର ସହିତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଶେଷ ପର୍ଯ୍ୟାୟରେ ସଚିବଙ୍କୁ ନେଇକରି ବିଭିନ୍ନ ପ୍ରକାରର କଥା ଉଠୁଛି, ଓଡ଼ିଶାର ରାଜନୀତିକ ପ୍ରତିପଟ୍ଟକୁ ଲୋକମାନେ ଆଲୋଚନା କରୁଛନ୍ତି, ଅନ୍ୟ ରାଜ୍ୟରେ ଏମିତି ହୁଏନି କିନ୍ତୁ ଓଡ଼ିଶାରେ ଏମିତି ହୁଏ। ଏସବୁ ପ୍ରଭାବକୁ ନେଇକରି ଜନତାଙ୍କ ମନରୁ ଆଜି କ'ଣ ଆସୁଥିବ? କିଛି ଜନତାଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେନି କି? ଆଉ ଜନତା କୋଉ ପ୍ରକାରରେ ଏହାକୁ ଚିନ୍ତା କରୁଥିବେ? ରାଜନୈତିକ ଦଳମାନେ ଯେମିତି ଚିନ୍ତା କରୁଛନ୍ତି ସେମିତି ଚିନ୍ତା କରୁଛନ୍ତି ନା ସେମାନଙ୍କର ଚିନ୍ତାଧାରା ପୁରା ଅଲଗା ଅଟେ? ଯେତେ କାଳିମାଡ଼ କଥା ଟିଭିରେ ଦେଖିଲେ ବି ତାଙ୍କ ଚିନ୍ତାଧାରା ଗୋଟିଏ ରହିବ।
ଦେଖନ୍ତୁ, ଗତ 23 ବର୍ଷ ଧରିକି ଆମେ ଯାହା ଓଡ଼ିଶା ରାଜନୀତି ଚିତ୍ର ଦେଖି ଆସିଛନ୍ତି, ସେଥିରେ ଗୋଟିଏ କଥା ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ଭିନ୍ନ ଢଙ୍ଗରେ ଗୋଟେ ରାଜନୀତିକ ଚିତ୍ର ସଂରଚନା କରିଛନ୍ତି, ଯେଉଁ ସଂରଚନାଟି ଆମ ପାଇଁ ଗୋଟିଏ ବିକଳ୍ପ ରାଜନୈତିକ ସୂତ୍ର ବା ସ୍ଥିର ସରକାର ବୋଲି କୁହାଯାଉଛି। 23 ବର୍ଷ ଧରି ଓଡ଼ିଶା ସରକାର ଅଛି, ଆଜି ଦିନରେ ବି ସେ ସରକାର ବଳବତ୍ତର ଅଛି, ସେ ସରକାର ରୂପରେଖରେ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯେଉଁ ଗୋଟିଏ ଚିତ୍ର ସମସ୍ତଙ୍କୁ ଅଖାଡ଼ୁଆ ଲାଗୁଛି, ସେ ଚିତ୍ରଟି ହେଉଛି 5ଟି ସେକ୍ରେଟାରୀ ଯେତେବେଳେ ଯାଇକି ବୁଲୁଛନ୍ତି। ଇଏ କଥାଟିର ସମ୍ପର୍କରେ ମୋର ଗୋଟେ
କାହାକୁ ଅଖାଡ଼ୁଆ ଲାଗୁଛି? କେବଳ ରାଜନୈତିକ ଜନତାଙ୍କୁ ବି?
ରାଜନୈତିକ ଦଳ ଜନତାଙ୍କୁ ଏପର୍ଯ୍ୟନ୍ତ ଅଖାଡ଼ୁଆ ଲାଗୁଥିଲେ ଚିତ୍ର ଭିନ୍ନ ହେଇସାରନ୍ତାଣି। ଏବଂ ରାଜନୈତିକ ଦଳମାନଙ୍କୁ ଅଖାଡ଼ୁଆ ଲାଗିବା ପଛରେ ଗୋଟିଏ ବଡ଼ କାରଣ ବି ଅଛି। ରାଜନୈତିକ ଦଳ ଯେତେବେଳେ ନିଜ ନିଜ ସ୍ଥାନ ଛାଡ଼ିଦେଲେ, ସେ ଜାଗାଟି କେବେ ଅପୂର୍ଣ୍ଣ ରହିବ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଯେତିକି ଭାବରେ ପରିପୁଷ୍ଟ ହେବା କଥା ସେମାନେ ସେ କଥାଟି ଦେଖିନାହାନ୍ତି। ଏବଂ ଧୀରେ ଧୀରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ବା କେନ୍ଦ୍ର ସରକାରଙ୍କ ଶାସନରେ ଗୋଟିଏ କଥା ଦେଖୁଛନ୍ତି, ଏବଂ କେବଳ ଦୁଇଟା ସରକାର ନୁହେଁ, ଭାରତବର୍ଷ ଅଲଗା ଅଧିକ ସରକାର ବର୍ତ୍ତମାନ ଏଇ ଧାରାରେ ଗଲେଣି ଯେ ପ୍ରଶାସନିକ ଅଧିକାରୀମାନଙ୍କ ଗୁରୁତ୍ୱ ସରକାରରେ ବେଶୀ ଭାରି ପଡ଼ୁଛି। ଏ କଥାକୁ ଧୀରେ ଧୀରେ ସମସ୍ତେ ହଜମ କରିବା ଆରମ୍ଭ କଲେଣି ବୋଲି ଏଇ କଥାଟି ଆମ ପାଇଁ
କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥାରେ ଏହା ଭୁଲ ବୋଲି ଆପଣ ମାନୁଛନ୍ତି?
ସାମ୍ବିଧାନିକ ବ୍ୟବସ୍ଥାରେ ଏହା ଆଦୌ, ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ନିର୍ବାଚିତ ସରକାରକୁ ଉତ୍ତରଦାୟୀ କରିବା ହେଉଛି ଆମର ଏକମାତ୍ର ଦାୟୀ। ଏବଂ କୌଣସି ରାଜନୈତିକ ଦଳ ବା କୌଣସି ରାଜନୈତିକ ସରକାର, ଦଳର ସରକାର, ସେ କେହି ଭୁଲିଯିବା ଉଚିତ ନୁହେଁ ଯେ ବ୍ୟବସ୍ଥାଟି ରହିବ, ବ୍ୟକ୍ତି କେବେ ସମ୍ବିଧାନରେ ବଡ଼ ନୁହେଁ। ମୁଁ ସେଇ କଥାଟି ବାରମ୍ବାର କହିବାକୁ ଚାହୁଁଛି ଯେ ଭି.କେ. ପାଣ୍ଡିଆନ ଜଣେ ବ୍ୟକ୍ତି, ସେ ସରକାର ନୁହନ୍ତି, ସେ ଜଣେ ସରକାର ପଠେଇଥିବା ଗୋଟେ ଚିତ୍ର ବୋଲି କୁହାଯାଉଛି ବା ସେ ଦାବି କରୁଛନ୍ତି ବା ରାଜନୈତିକ ଦଳମାନେ ତାଙ୍କୁ ସେଇ କଥା କହିକି ଗୋଟେ ଚିତ୍ର ଦେଇଛନ୍ତି। ଆମକୁ କେବଳ ଗୋଟିଏ କଥା ବୁଝିବାର ଅଛି, ମୁଁ ଯାହା ଆରମ୍ଭରୁ କହୁଛି, ଇଏ ଅସନ୍ତୁଷ୍ଟି ଯଦି ସେୟା ହେଇଥାଏ ଯେ 5T ସେକ୍ରେଟାରୀଙ୍କର ବୁଲିବା କଥାଟି ଯଦି ଆଜି ତଳକୁ ଯାଇଥିବ ଏବଂ ତଳ ଲୋକଟି ଯଦି ଗ୍ରହଣ କରିପାରୁନଥିବ ଯେ ଆମ ନେତାମାନେ ଏ କଥା ନେଇକି କହୁନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ସହିତ ଉପରେ ହାତ ମିଳେଇ ଦେଲେଣି, ଅମିତ ଶାହଙ୍କ ସହିତ ଭି.କେ. ପାଣ୍ଡିଆନ ବସିଲା ପରେ ଏ କଥା ନେଇ ଭାରତୀୟ ଜନତା ପାର୍ଟିର ଚେହେରା ଏବେ ଖୋଲା, ତେଣୁ ଇଏ ମଧ୍ୟ ଗୋଟେ ଅସନ୍ତୋଷ ଧାରା ହେଇପାରେ। ମୁଁ ଯେଉଁ କଥା କହୁଛି ଯେ ଅସନ୍ତୁଷ୍ଟି କୋଉଠି, ଇଏ ଅସନ୍ତୁଷ୍ଟି ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ନା ସରକାରଙ୍କ ବିକାଶ ବିରୁଦ୍ଧରେ ନା ସରକାରଙ୍କ ରାଜନୈତିକ କାର୍ଯ୍ୟ ତରିକା ବିରୁଦ୍ଧରେ, ଇଏ କଥାଟି ଖୋଜିବା ହେଉଛି ଏକମାତ୍ର କାରଣ। ଇଏ ପୁରାପୁରି ଘଟଣାର ଆଉ କୌଣସି ମାଇନେ ରଖେନି ବା ୟା କୌଣସି ଆବଶ୍ୟକତା ନାହିଁ।
ଓକେ, ସୁଦର୍ଶନ ବାବୁ, ଗୋଟେ ବ୍ରଡର ରେସ୍ପେକ୍ଟରେ ଆପଣଙ୍କର କଥା ବି ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯେତେବେଳେ 5T ସଚିବଙ୍କୁ ବିରୋଧ କରୁଛନ୍ତି, ବିଜୁ ଜନତା ଦଳ ଗୋଟେ ଚିତ୍ର ଦେଖେଇ ଦଉଛି, ଏଇଟା ହେଉଛି ବିକାଶ, ଆପଣ ବିରୋଧ କରୁଛନ୍ତି, ଏଥିରେ ଆପଣମାନେ ଟିକେ କମ୍ ପଏଣ୍ଟରେ ରହିଯାଉଛନ୍ତି କି? ଏସବୁ କଥାକୁ ବିରୋଧୀ ଦଳମାନେ କେମିତି ନେବା ଦରକାର ବୋଲି ଭାବୁଛନ୍ତି? ଆଉ ଆପଣମାନଙ୍କର ବିଶେଷତା ବଢିଯାଇଛି ବୋଧହୁଏ ଓଡ଼ିଶାରେ, ଯଦି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ କୌଣସି ନା କୌଣସି ଜାଗାରେ ମିଶି ଯାଉଛନ୍ତି।
ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଗୋଟେ କଥା କହିକି ତାପରେ ଅନ୍ୟ ପ୍ରଶ୍ନକୁ ଯିବି ଯେ ବାସ୍ତବରେ ମାନସ ବାବୁ, ମୁଁ ଦେଖିନି ଯେ ଯେତେବେଳେ କାଳି ପଡ଼ିଲା ପାଣ୍ଡିଆନ ବାବୁଙ୍କ ଉପରେ ଏବଂ ମା ମାନେ ଆସିକି ତାଙ୍କ ପଣତରେ ପୋଛି ପକେଇଲେ, ଇମୋସନାଲ ହେଇଗଲେ, ମୁଁ ଦେଖିନି ବାସ୍ତବରେ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନି ମୁଁ ସେଇଟା। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ଆସୁଥିବ, ଯେ ମା ମାନେ ସିନା ପୋଛିଦେଲେ, କିନ୍ତୁ ସେ ମା ମାନଙ୍କର ପଣତ କାନିରେ ସେଟା ପୋଛିବା ଅନ୍ତରାଳେ ଅମିତ ଶାହା ଯେଉଁ ଗୋଟେ ଉତ୍ତରୀ ପକାନ୍ତି ତାଙ୍କ ବେକରେ, ସେ ଉତ୍ତରୀ ମଧ୍ୟ ସେଇ କାମରେ ମଧ୍ୟ ଲାଗିଥାଇପାରେ ବା ଲାଗିପାରେ। ଏ କଥା, ଏଭଳି ଧାରଣା ଗୋଟେ ଓଡ଼ିଶାବାସୀଙ୍କ ମନରେ ଆସିବା ସ୍ୱାଭାବିକ। ଏବଂ ୟା ପଛରେ ମୁଁ ଏକଥା କହିବା ପଛରେ କାରଣଟା କ'ଣ ଆପଣମାନେ ବୁଝିପାରୁଥିବେ, ମୁଁ ଆଉ ତାକୁ ବେଶୀ ଏଲାବୋରେଟ୍ କରିବାକୁ ଚାହୁଁନି। ଦ୍ୱିତୀୟ ପ୍ରଶ୍ନ କଥା ଯେଉଁ କଥା କହିଲେ ଯେ ବିକାଶର ପ୍ରଶ୍ନ ନେଇକି ଯେତେବେଳେ ପାଣ୍ଡିଆନ ବାବୁ ଯାଉଛନ୍ତି, ଆମେମାନେ ନିରସ୍ତର କି, ଏ କଥା କହିଲେ ଆପଣ। ମୋର କହିବା କଥା ହେଉଛି, ବିକାଶର ଯେଉଁ ଚିତ୍ର ଆମ ଆଗରେ ରଖାଯାଉଛି, ଓଡ଼ିଶାବାସୀଙ୍କ ଆଗରେ ରଖାଯାଉଛି, ଯଦି ମାନସ ଯଦି ଗାଁ ସ୍ତରକୁ ଆପଣ ଯିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କର ଆଖିରେ ଆଖି ମିଳେଇ କଥା ହେବେ, ଦେଖିବେ ବିକାଶଟା ବାସ୍ତବରେ ଓଡ଼ିଶାରେ କେଉଁଠି ଅଛି। ଭୁବନେଶ୍ୱରକୁ ଦେଖିକି, ଚକଚକିଆ ରୋଡ଼ ଦେଖିକି ବା ଇଣ୍ଡୋର ଷ୍ଟାଡିୟମ ବା କଳିଙ୍ଗ ଷ୍ଟାଡିୟମ ଦେଖିକି ବା ବିର୍ସା ମୁଣ୍ଡା ଷ୍ଟାଡିୟମ ଦେଖିକି ବା ସେଇଭଳି କିଛି ଚକଚକ କରୁଥିବା ଜିନିଷକୁ ଦେଖିକି ଯଦି ଆପଣ ଗୋଟେ ଧାରଣା ନେବେ ଯେ ଓଡ଼ିଶାର ବିକାଶ ହେଇଯାଉଛି ବୋଲି, ସେଇ କଥା ଅନ୍ତତଃ ଲୋକମାନେ ବିଶ୍ୱାସ କରିବେ ନାହିଁ।
ଠିକ ଅଛି ସୁଦର୍ଶନ ବାବୁ, ଆଉ ଏତେ ଗୁଡ଼ିଏ ପ୍ରତିକ୍ରିୟା ନେବା ପାଇଁ ମୋ ପାଖରେ ସମୟ ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ ବିରୋଧୀ ସୁଦୃଢ଼ ହେଲେ ଏସବୁ ବିଧି ବ୍ୟବସ୍ଥାରେ ମଧ୍ୟ ଅନେକ ପ୍ରକାରରେ ପରିବର୍ତ୍ତନ ହେବ।
ଗତକାଲି ମୁଁ ମୋ ବ୍ଲକରେ ଗୋଟେ ଧାରଣା
ଆମେ ଚିନ୍ତା କରିବୁ ଯେ ଓଡ଼ିଶାରେ ବିରୋଧୀ ଅଧିକ ସୁଦୃଢ଼ ହୁଅନ୍ତୁ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମକୁ ବି ଭଲ ଲାଗିବ ଖବର ପ୍ରସାରଣ କରିବା ସମୟରେ। ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ବହୁତ ଧନ୍ୟବାଦ ଭବାନୀ ବାବୁ, ବହୁତ ଧନ୍ୟବାଦ ରମା ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏଇ ଚିତ୍ର ଅନେକ ଗୁଡ଼ିଏ ଚରିତ୍ରକୁ ତ ସାମ୍ନାକୁ ଆଣିଲା, କିନ୍ତୁ କେଉଁ କେଉଁ ଦିଗ ସାମ୍ନାକୁ ଆସିବ ଏବଂ ରାଜନୀତିରେ ଏହାକୁ କେମିତି ବ୍ୟବହାର କରାଯିବ ତାହା ଭବିଷ୍ୟତ କହିବ।